ଏନ୍ସି ସର୍ଟସର୍କିଟ ରୁ ଜଳିଗଲା ବହୁ ମୂଲ୍ୟବାନ ଅଳଙ୍କାର। ସର୍ଟସର୍କିଟ ରୁ ଜଳିଗଲା ସାଲେପୁରର ଥିବା ଶ୍ରୀରାମ ଅଳଙ୍କାରର ବହୁ ସୁନା ରୂପା ଅଳଙ୍କାର। କଟକ ଜିଲ୍ଲା ସାଲେପୁର ମାଛୁଆତି ବଜାରରେ ଥିବା ଶ୍ରୀରାମ ଅଳଙ୍କାରର ମାଲିକ ସୁକାନ୍ତ ସାହୁ ସବୁଦିନ ଭଳି ଗତକାଲି ରାତିରେ ନିଜର ଦୋକାନ ବନ୍ଦ କରି ଯାଇଥିଲେ। ହେଲେ ଆଜି ସକାଳୁ ସଟର ତଳୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଦୋକାନୀ ଖବର ଦେବାରୁ ସୁକାନ୍ତ ଆସି ଦୋକାନ ଖୋଲି ସାଲେପୁର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସାଲେପୁର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ରାତିରେ ସର୍ଟସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଏହି ସର୍ଟସର୍କିଟ ଯୋଗୁଁ ବହୁ ମୂଲ୍ୟବାନ ଅଳଙ୍କାର ଓ ଦୋକାନର ବହୁ ଆସବାବ ପୋଡ଼ି ହୋଇଯାଇଥିବା ଦେଖାଯାଇଛି। କଟକ ଜିଲ୍ଲା ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।